୩୪ ଚୌକା, ୨୬ ବିଶାଳ ଛକା, ୩୬୬ ରନ୍ ପିଟିଥିଲେ ଏହି ଭାରତୀୟ ବ୍ୟାଟର। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସରେ ଏମିତି ଅନେକ ରେକର୍ଡ ଅଛି ଯାହାକୁ ଭାଙ୍ଗିବା କଷ୍ଟକର। ଅନେକ କିମ୍ବଦନ୍ତୀ କ୍ରିକେଟରେ ଏମିତି କିଛି ଛାପ ଛାଡ଼ି ଯାଇଛନ୍ତି ଯାହାକୁ ବି ଭାଙ୍ଗିବା ବଡ଼ ମୁସ୍କିଲ। ଅସମ୍ଭବ ଲାଗୁଥିଲେ ବି ମାଇଲ ଖୁଣ୍ଟ ଅତିକ୍ରମ କରିବା ଖୁବ୍ କଷ୍ଟକର। ବ୍ରିଆନ ଲାରାଙ୍କ ଅପରାଜିତ ୪୦୦ ରନ୍ର ଇନିଂସ ହେଉ କିମ୍ବା ମୁଥିଆ ମୁରଲୀଧରଙ୍କ ୮୦୦ ୱିକେଟ୍ କିମ୍ବା ସଚିନ ତେନ୍ଦୁଲକରଙ୍କ ପାଖାପାଖି ୧୬,୦୦୦ ଟେଷ୍ଟ ରନ୍, ଏହିସବୁ ମାଇଲ ଖୁଣ୍ଟ ଦେଖିଲେ ଲାଗୁଛି ଭବିଷ୍ୟତରେ ଏଗୁଡ଼ିକ ଭାଙ୍ଗିବା ବେଶ କଷ୍ଟ ହେବ। ଟିମ୍ ଇଣ୍ଡିଆର କିଛି କିମ୍ବଦନ୍ତୀ କ୍ରିକେଟରଙ୍କ କଥା କହିବାକୁ ଗଲେ ଏପର୍ଯ୍ୟନ୍ତ ବୀରେନ୍ଦ୍ର ସେହ୍ୱାଗ ଏବଂ କରୁଣ ନାୟରଙ୍କ ଭାରତ ପାଇଁ ଟେଷ୍ଟରେ ତ୍ରିଶତକ ହାସଲ କରିଛନ୍ତି। ସେହ୍ୱାଗ ଦୁଇଥର ତ୍ରିଶତକ ହାସଲ କରିଛନ୍ତି। ଆଉ ଜଣେ ୟଙ୍ଗଷ୍ଟାର ଏମିତି କିଛି କାରନାମା କରି ଦେଖାଇଥିଲେ ଯାହାକି ଏକ ବିଶ୍ୱ ରେକର୍ଡ ହୋଇ ରହିଛି। ପ୍ରଥମ ଶ୍ରେଣୀ କ୍ରିକେଟରେ କମାଲ କରିଛନ୍ତି ଜଣେ ଯୁବ ତାରକା। ୩୬୬ ରନ୍ କରି ଧୂଆଁଧାର ଇନିଂସ ଖେଳିବା ସହିତ ଚୌକା ଚୌକାର ବର୍ଷା କରିଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ ତ୍ରିଶତକ ଇନିଂସ ଖେଳିଥିବା ବ୍ୟାଟର ହେଉଛନ୍ତି ତନ୍ମୟ ଅଗ୍ରୱାଲ। ଦଶମ ଖେଳାଳି ଭାବେ ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ୩୦୦ ରନ୍ ଅତିକ୍ରମ କରିଥିଲେ ତନ୍ମୟ। ପ୍ରଥମ ଶ୍ରେଣୀରେ ଦ୍ରୁତତମ ଦ୍ୱିଶତକ ହାସଲ କରିଥିବା ବ୍ୟାଟର ହେଉଛନ୍ତି ତନ୍ମୟ। ଚଳିତ ବର୍ଷ ଜାନୁଆରୀରେ ହାଇଦ୍ରାବାଦ ବ୍ୟାଟର ତନ୍ମୟ ଅଗ୍ରୱାଲ ଦମଦାର ଇନିଂସ ଖେଳିଥିଲେ। ସେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ୩୬୬ ରନ୍ର ଏକ ଇନିଂସ ଖେଳିଥିଲେ। ତନ୍ମୟ ମାତ୍ର ୧୪୭ ବଲ୍ ହିଁ ତ୍ରିଶତକ ହାସଲ କରିଥିଲେ। ଏହି ରେକର୍ଡ କେବଳ ଭାରତ ନୁହେଁ, ବିଶ୍ୱରେ ବି ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ରୁତତମ ତ୍ରିଶତକ ହାସଲ କରିବାରେ ତନ୍ମୟ ଅଗ୍ରୱାଲ। ସେ ମାର୍କ ମାରାଇସ୍କୁ ପଛରେ ପକାଇ ଦେଇଥିଲେ, ଯିଏକି ୨୦୧୭ରେ ୧୯୧ ବଲ୍ ଖେଳି ତ୍ରିଶତକ ହାସଲ କରିଥିଲେ। ଭାରତ ପାଇଁ ପ୍ରଥମ ଶ୍ରେଣୀରେ ଗୋଟିଏ ଦିନରେ ସର୍ବାଧିକ ରନ୍ ସ୍କୋର କରିବାରେ ତନ୍ମୟ ହେଉଛନ୍ତି ପ୍ରଥମ। ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ ବି ଭାଙ୍ଗିଥିଲେ ସେ। ୨୦୦୯ରେ ମୁମ୍ବାଇ ବାନ୍ଦ୍ରା ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ସେହ୍ୱାଗ ୨୮୪ ରନ୍ ସଂଗ୍ରହ କରିଥିଲେ। ତେବେ ପ୍ରଥମ ଶ୍ରେଣୀ କ୍ରିକେଟରେ ଗୋଟିଏ ଦିନରେ ୩୦୦ ରନ୍ କିମ୍ବା ଅଧିକ ରନ୍ ସ୍କୋର କରିବାରେ ଭାରତର ପ୍ରଥମ ଖେଳାଳି ହେଉଛନ୍ତି ତନ୍ମୟ ଅଗ୍ରୱାଲ। ଅରୁଣାଚଳ ବିପକ୍ଷରେ ୧୮୧ ବଲ୍ ଖେଳି ୩୬୬ ରନ୍ କରିଥିଲେ ତନ୍ମୟ ଅଗ୍ରୱାଲ, ଯେଉଁଥିରେ ଥିଲା ୩୪ଟି ଚୌକା ଏବଂ ୨୬ଟି ଗଗନଚୁମ୍ବୀ ଛକା। ସେ 202.20 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ତାଙ୍କ ବ୍ୟତୀତ ତତ୍କାଳୀନ ଅଧିନାୟକ ରାହୁଲ ସିଂ ୧୦୫ ବଲ୍ରେ ୧୮୫ ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଇନିଂସରେ ଅରୁଣାଚଳ ଦଳ ୧୭୫ ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହାପରେ ହାଇଦ୍ରାବାଦ ଦଳ ୬୧୫ ରନ୍ ଦେଇକି ୪ ୱିକେଟ୍ ହରାଇ ସ୍କୋର ପ୍ରଥମ ଇନିଂସ ଘୋଷଣା କରିଥିଲା। ଦ୍ୱିତୀୟ ଇନିଂସରେ ଅରୁଣାଚଳ ଦଳ ମାତ୍ର ୨୫୬ ରନ୍ରେ ଅଲଆଉଟ୍ ହୋଇଯିବା ପରେ ହାଇଦ୍ରାବାଦ ଏହି ଏକ ମ୍ୟାଚ୍କୁ ଏକ ଇନିଂସ ଏବଂ ୧୮୭ ରନ୍ରେ ମ୍ୟାଚ୍ ଜିତିଥିଲା। ଜି ହଁ ଦର୍ଶକ ବନ୍ଧୁ, ଏମିତି ଏକ ରେକର୍ଡ ଯାହା କ୍ରିକେଟରେ ହିଁ ଦେଖିବାକୁ ମିଳେ। ଏମିତି କିଛି କ୍ରିକେଟ ମାନେ କ୍ରିକେଟରେ ରେକର୍ଡ ସୃଷ୍ଟି ହୁଏ ଯାହା ଭାଙ୍ଗିବା ଅସମ୍ଭବ ହୁଏ, ଆଉ କ୍ରିକେଟରେ ମଧ୍ୟ କିଛି ଏମିତି ହୁଏ ଯାହା ତ୍ରୁଟି ଥାଏ। ଆଉ ଏମିତି କିଛି ରେକର୍ଡ ଦେଖିବାକୁ ମିଳିଛି ଆମ ଭାରତୀୟ କ୍ରିକେଟରେ, ଯିଏକି ଗୋଟିଏ ମ୍ୟାଚ୍ରେ ପ୍ରଥମ ଦିନରେ ସେ ତ୍ରିଶତକ ମାରିକି ଯାଇକି ବୀରେନ୍ଦ୍ର ସେହ୍ୱାଗ ରେକର୍ଡ ଭାଙ୍ଗିଥିଲେ। ସେ ହେଉଛନ୍ତି ଭାରତର ପ୍ରଥମ ଶ୍ରେଣୀ କ୍ରିକେଟର ତନ୍ମୟ ଅଗ୍ରୱାଲ। ଜି ହଁ ଦର୍ଶକ ବନ୍ଧୁ, ଯିଏକି ବିଶ୍ୱରେ ସର୍ବୋତ୍ତମ ତ୍ରିଶତକ ହାସଲ କରିବାରେ, ଦ୍ରୁତତମ ତ୍ରିଶତକ ହାସଲ କରିବାରେ ପ୍ରଥମ ବ୍ୟାଟର ହୋଇଛନ୍ତି ତନ୍ମୟ ଅଗ୍ରୱାଲ। ପ୍ରଥମ ଶ୍ରେଣୀ କ୍ରିକେଟରେ, ବିଶ୍ୱର ପ୍ରଥମ ଶ୍ରେଣୀ କ୍ରିକେଟରେ ସବୁଠାରୁ ଦ୍ରୁତତମ ତ୍ରିଶତକ ଲଗାଇଛନ୍ତି ତନ୍ମୟ ଅଗ୍ରୱାଲ, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଆସିଥିଲା ୩୪ଟି ଛକା ଆଉ ୨୬ଟି ବିଶାଳ ଛକା, ଆଉ କରିଥିଲେ ୩୬୬ ରନ୍। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ କ୍ରିକେଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।